ପୋଲ ତଳୁ ମିଳିଛି ଜଣେ ଯୁବକର ଶବ। ଏଇ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ପଞ୍ଚାୟତ କଣ୍ଟାସାହିର ବିମଳ ମଳିକଙ୍କ ଘର। ତେବେ ଆସନ୍ତୁ ଶୁଣିବା ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗ କ'ଣ ଏନେଇ କହୁଛନ୍ତି, କେମିତି ଶବ ମିଳିଲା, କାହିଁକି ଘଟଣା ଘଟିଲା। ନାଁ କ'ଣ?
ପଦ୍ମିନୀ।
କ'ଣ ଘଟଣା ଘଟିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଭାଇ ଡାକିକି ଆସି ନେଲେ 4ଟା ବେଳେ, ନେଇକି ତଣ୍ଟି ଚିପିକି ପୋଲ ତଳକୁ ଗଳେଇ ଦେଇକିନି ଆସିଲେ ଭାଇ ଘରକୁ 9ଟାରେ। ଏ ଯେଉଁ ଛୁରୀ ଆଉ ବନ୍ଧୁକ ଫନ୍ଧୁକ ଧରିକି ମୋତେ ଦେଖେଇକିନି ଘରକୁ ପଳେଇଲେ ଯେଉଁ ଲୁଚିକିରି। ତାଛଡ଼ା ଆମର ଖୋଜାଖୋଜି କରିକି ଯାଇକି ଆଣିକି ଆସିଲେ ସବୁ।
କ'ଣ ସନ୍ଦେହ ହେଉଛି? ଆଗରୁ ଶତ୍ରୁତା ଥିଲା କିମ୍ବା କ'ଣ ପାଇଁ ଏ ଘଟଣା ଘଟିଲା?
ନା। ଶତ୍ରୁତା ଆଗରୁ କିଛି ନାହିଁ।
ବାହାଘର କେତେ ବର୍ଷ ହେଲା?
ବାହାଘର 10 ବର୍ଷ ହେଇଛି।
ସ୍ୱାମୀ କ'ଣ କରୁଥିଲେ?
ମୋ ସ୍ୱାମୀ ଚାଷ କରନ୍ତି।
ଆଉ ଭାଇ?
ଭାଇ ବି ସେମିତି ଯାଇ ଚାଷ କରୁଛି ଆଉ।
ଉଭୟଙ୍କ ଭିତରେ ସେମିତି ଶତ୍ରୁତା କିଛି ଥିଲା?
ନା।
ହଠାତ୍ ଏ ଘଟଣା?
ହଁ।
ଆଉ କିଏ ସମ୍ପୃକ୍ତ ନା ସିଏ ଏକୁଟିଆ ବୋଲି ଭାବୁଛନ୍ତି?
ଭାଇ ଆଉ ଜଣେ ଥିଲା ଓ ସେଇ ଓଢ଼ଣାରେ ଯେଉଁ ଅଚ୍ୟୁତ ବୋଲି ଜଣେ।
ଦୁଇ ଜଣ ଡାକିକି ନେଇଥିଲେ?
ହଁ।
ଶୁଣିଲେ ତାଙ୍କ ପତ୍ନୀଙ୍କ ଠାରୁ କିଭଳି ଭାବରେ ଘରୁ ଡାକି ନେଇ ନିଜ ଶଳା ହତ୍ୟା କରିଥିବାର ସନ୍ଦେହ ହୋଇଛି। ତାଙ୍କ ସହିତ ଆହୁରି ବି ଲୋକ ଅଛନ୍ତି। ଏନେଇ ଭୁବନ ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ଅନୁଯାୟୀ ଅଭିଯୁକ୍ତକୁ ତ ମିଳିପାରିନି, କିନ୍ତୁ ଅନ୍ୟ ଜଣକୁ ଥାନାରେ ଅଟକ ରଖାଯାଇ ପଚରା ଉଚରା ଜାରି ରହିଛି। ଆସନ୍ତୁ ଶୁଣିବା ଗାଁର ଅନ୍ୟ ଜଣେ ବ୍ୟକ୍ତି କ'ଣ କହୁଛନ୍ତି। ଆଜ୍ଞା, ତାଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ବିଜୟ ମଲ୍ଲିକ।
ଘର?
ସୁରପ୍ରତାପ।
କ'ଣ ଘଟଣା ହେଲା?
ତାରେ ସିଏ ତା ଶଳା କାଲି ରାତି ଦିନ 4ଟା ବେଳକୁ ଆସିକିରି ତାଙ୍କ ଓଢ଼ଣା ମୌଜାର, ତା ନାଁ କ'ଣ, ଅଚ୍ୟୁତ ହାତୀ। ଅଚ୍ୟୁତ ହାତୀ ଆଉ ସିପୁନ ମଲ୍ଲିକ। ସିପୁନ ମଲ୍ଲିକ ହେଉଛି ବିମଳର ଶଳା। ଅଚ୍ୟୁତ ମଲ୍ଲିକ ଜଣେ ତାଙ୍କର ଅନ୍ୟ ଜାତିର ଲୋକ। ସେ ଦୁଇ ଜଣ ଯାକ ଆସିକିରି ତାକୁ ଡାକି ଏଇଠି ଦିନ 4ଟା ଡାକିକିରି ନେଇକିରି ଗଲେ। ଗଲା ପରେ ଏମାନେ ତା ଶ୍ୱଶୁର ଘରୁ ଶଳା ହେଇକି ଭିଣେଇକି ଡାକିକିରି ଯାଉଛୁ ବୋଲି କାହାର କୌଣସି ସନ୍ଦେହଜନକ କିଛି ନାହିଁ। ତାଙ୍କର ବି କୌଣସି ଆଗରୁ ଶତ୍ରୁତା କିଛି ନାହିଁ। ଖୁସିରେ ସେମାନେ ଯାଇଛନ୍ତି। ଗଲା ପରେ ରାତି 7ଟା ସୁଦ୍ଧା ଯେମିତି ନ ଆସିଲା ପରେ ଏମାନେ ଖୋଜାଖୋଜି ଗଲାରେ ସିପୁନୁ ମଲ୍ଲିକ, ତା ଶଳା ଯିଏ, ସିଏ ପୁଣି ରାତି 7ଟା ସୁଦ୍ଧା ଆସିକିରି ପଚାରୁଛି, ତ ଜଇଁ ଆଇଲାଣି? ସେ କହିଲେ, ତ ଡାକିକିରି ନେଇଯାଇଛୁ, କ'ଣ ଆଇଲାଣି ବୋଲି କହୁଛୁ? ନା, ତାକୁ କୁଆଡ଼େ କ'ଣ କରିଦେଇକିରି ତୁମେ ଆସିକିରି ଫେର ଏଠି ଖୋଜୁଛ? ତାକୁ ଏଇଆ କହିଲା ଭିତରେ ସିଏ କ'ଣ କରିଛି, ତାକୁ ରଖିକିରି ତାର ଭାଇ କମଳ ମଲ୍ଲିକ ଆଉ ଦୁଇ ଚାରି ଜଣ ଯାଇକିରି କହିଲେ, ଦେଖିବା ଆମ ପୁଅ କୁଆଡ଼େ ଗଲା। ତାକୁ ଯେତେବେଳେ ଖୋଜାଖୋଜି କରିକି ଫେରିଲା ବେଳକୁ ରାତି 8ଟା 9ଟା ବେଳକୁ ତାକୁ ଦେଖିଲେ ବନ୍ଧ ପୋଲ ତଳେ ପଡ଼ିଛି। ସିଆଡ଼େ ପଡ଼ିଲା ବେଳକୁ ତାଙ୍କର ସେଠିକାର ଲୋକ କେତେ ଜଣ ତାଙ୍କୁ କୁଆଡ଼େ ଆଟାକ୍ କଲେ। ଇଏ ଦୁଇ ତିନି ଜଣ ପିଲା ଯାଇଛନ୍ତି, ତାଙ୍କୁ ଆଟାକ୍ କଲା ଭିତରେ ୟା ତାଙ୍କ ଆଗେ ନିଜ ଭାଇକି ଦେଖିବେ ନା ତାଙ୍କ ଆଟାକ୍ ଦେଖିବେ? ଏମିତି କରି ହେଇକିରି ଅସୁବିଧା ହେଇକିରି ତାପରେ ଏଇଭଳିଆ ଅସୁବିଧା ସକାଶେ ଆସିକି ଆମେ ଥାନାକୁ ଜଣେଇଲୁ, ଫାଣ୍ଡିକି ଜଣେଇଲୁ। ଫାଣ୍ଡି ବାବୁ ଯାଇକିରି ନିଜେ ଇନକ୍ୱାରି କରି ଲାଶ ଧରିକିରି ଆସୁଛନ୍ତି ଆଉ।
ବିଳମ୍ବିତ ରାତିରେ ପୋଲିସ ଉଦ୍ଧାର କରିଛି ଶବ। ଏବେ ବ୍ୟବଚ୍ଛେଦ ହୋଇନାହିଁ। ବ୍ୟବଚ୍ଛେଦ ପରେ ଅସଲ ଘଟଣା ଜଣାପଡ଼ିବ। ଏହି ଘଟଣାରେ ସମ୍ପୃକ୍ତ ଶଳା ଏକୁଟିଆ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଛି ଅଛନ୍ତି? ଯଦି ଶବ ଖୋଜିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଗାଁର ଅନ୍ୟ ଲୋକମାନେ ଆକ୍ରମଣ କରୁଥିଲେ କାହିଁକି? ଏହା ପ୍ରଚ୍ଛଦପଟ ନିଶ୍ଚିତ ଭାବରେ ଘଟଣା ପୋଲିସ ତଦନ୍ତ ପରିସର ହେଲା ପରେ ଘଟଣା ସତ୍ୟ ପଦାକୁ ଆସିବ। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।